ଦ୍ୱିତୀୟ ସେଗମେଣ୍ଟକୁ। ପୂଜା ସମୟ ଏବଂ ପୂଜା ବଜାରରେ ହଇଚଇ ସୃଷ୍ଟି କରିବା ପାଇଁ ଆସୁଛି ବିଏମଡବ୍ଲ୍ୟୁ ସ୍କୁଟର। ତାକୁ ନେଇକି ରହିଛି ଆମର ଦ୍ୱିତୀୟ ସେଗମେଣ୍ଟ। ଲଞ୍ଚ ହେବ ବିଏମଡବ୍ଲ୍ୟୁ ସ୍କୁଟର। ବିଏମଡବ୍ଲ୍ୟୁ ଏ ନାଁ କାଫି କି ଯେଉଁମାନେ ଗ୍ରାହକ ଅଛନ୍ତି ସେମାନଙ୍କ ଭିତରେ ଉତ୍ସୁକତା ଭରିବା ପାଇଁ କି କ'ଣ ଖବର ଆସୁଛି ବିଏମଡବ୍ଲ୍ୟୁକୁ ନେଇକି, କାରଣ ଇଏ ଗୋଟେ ବହୁତ ବଡ଼ ବ୍ରାଣ୍ଡ। ଏବଂ ଯେତେବେଳେ ବିଏମଡବ୍ଲ୍ୟୁ କଥା କୁହାଯାଏ, ସେ ସମୟରେ ଏ ନିଷ୍ପତ୍ତି ବିଏମଡବ୍ଲ୍ୟୁର କି ଅକ୍ଟୋବର 12ରେ ଲଞ୍ଚ କରିବାକୁ ଯାଉଛି ବିଏମଡବ୍ଲ୍ୟୁ ତାର ଖାସ୍ ସ୍କୁଟର। ଏ ଖବର ଆସିଲା ପରେ ଯେଉଁମାନେ ବିଏମଡବ୍ଲ୍ୟୁର ପ୍ରେମୀ ଅଛନ୍ତି ତାଙ୍କ ଭିତରେ ଖୁବ୍ ଉତ୍ସୁକତା ଦେଖିବାକୁ ମିଳିଛି। ଭାରତୀୟ ବଜାରରେ ପ୍ରବେଶ କରିବାକୁ ଯାଉଛି ବିଏମଡବ୍ଲ୍ୟୁର ସ୍କୁଟର, ଯାହାକି ଅକ୍ଟୋବର 12ରେ ଲଞ୍ଚ କରିବ। ଏବଂ ବର୍ତ୍ତମାନ ପୂଜା ବଜାର, ପୂଜା ସମୟ, ତ ଲୋକମାନଙ୍କୁ, ଗ୍ରାହକମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ, ଗାଡ଼ି କିଣିବା ପାଇଁ ବିଏମଡବ୍ଲ୍ୟୁ ଏ ନିଷ୍ପତ୍ତି ନେଇଛି। ଅକ୍ଟୋବର 12ରେ ଭାରତୀୟ ବଜାରରେ ପ୍ରବେଶ କରୁଛି ବିଏମଡବ୍ଲ୍ୟୁ ସ୍କୁଟର C400 GT। ଏହି ମଡେଲର ସ୍କୁଟର ଲଞ୍ଚ କରୁଛି ବିଏମଡବ୍ଲ୍ୟୁ ଏବଂ C400 GT କୁହାଯାଉଛି କି ଭାରତୀୟ ବଜାରରେ ସବୁଠୁ ପ୍ରିମିୟମ ସ୍କୁଟର ହେବ, ଭାରତୀୟ ବଜାରରେ ସବୁଠୁ ପାୱାରଫୁଲ୍ ସ୍କୁଟର। ଏବେ ଯାଏ ଯେତେ ଲଞ୍ଚ ହେଇଛି ସବୁଠୁ ପାୱାରଫୁଲ୍ ସ୍କୁଟର ହେବ ବିଏମଡବ୍ଲ୍ୟୁର C400 GT। No doubt, ଯେହେତୁ ବିଏମଡବ୍ଲ୍ୟୁ ତ ସେଥିପାଇଁ ଲୋକଙ୍କ ଭିତରେ ବି ଅନେକ ଆଗ୍ରହ ରହିଛି ଏବଂ ଅନେକ ଆଶା ରହିଛି ଏ ମଡେଲକୁ ନେଇକି। C400 GT, ୟାର ଦାମ ପାଖାପାଖି 5 ଲକ୍ଷ ହେବ। ଏବଂ ଯଦି ଆପଣ ଗାଡ଼ି କିଣିବାକୁ ଲକ୍ଷ୍ୟ ରଖୁଛନ୍ତି ଏବଂ 400 ଆଫୋର୍ଡ କରିପାରୁନାହାନ୍ତି, ତାହେଲେ କମ୍ ସେ କମ୍ ବିଏମଡବ୍ଲ୍ୟୁର 200, ଏ ଯେଉଁ ଟୁ ହ୍ୱିଲର ରହିଛି ତାକୁ ଆଫୋର୍ଡ କରିପାରିବେ। ଏବଂ ଦାମ ମଧ୍ୟ ରହିଛି ପାଖାପାଖି 5 ଲକ୍ଷ। ଏବଂ ୟା ଭିତରେ ପ୍ରତ୍ୟେକ ସୁବିଧା ଆପଣ ଏ ଗାଡ଼ିରେ ପାଇପାରିବେ। ସେ ମଡେଲକୁ ମଧ୍ୟ ଆମେ ଦେଖୁଛୁ ସ୍କ୍ରିନ୍ ମାଧ୍ୟମରେ, ଯେଉଁଠି ସୁନ୍ଦର ମସ୍କୁଲାର ବଡି ରହିଛି ଏ ବିଏମଡବ୍ଲ୍ୟୁ ଗାଡ଼ିର ଏବଂ ବହୁତ ପାୱାରଫୁଲ୍ ଇଞ୍ଜିନ୍ ମଧ୍ୟ ରହିଛି। ଏଥିସହିତ ଇଲେକ୍ଟ୍ରିକ୍ ସ୍କୁଟର ରହିଛି ଏବଂ 1 ଲକ୍ଷ ଦେଇକି ୟାର ପ୍ରି ବୁକ୍ ମଧ୍ୟ କରିପାରିବେ, ବିଏମଡବ୍ଲ୍ୟୁ କମ୍ପାନୀ ପକ୍ଷରୁ କୁହାଯାଇଛି। ସୋସିଆଲ ମିଡ଼ିଆରେ ମଧ୍ୟ ଏନେଇ ତଥ୍ୟ ଦିଆଯାଇଛି ବିଏମଡବ୍ଲ୍ୟୁ କମ୍ପାନୀ ପକ୍ଷରୁ। ଆପଣ ଯଦି 1 ଲକ୍ଷ ଦେଉଛନ୍ତି, ୟାକୁ ପ୍ରି ବୁକ୍ ମଧ୍ୟ କରିପାରିବେ, ଯାହାର ପ୍ରାଇସ୍ ରହିଛି 5 ଲକ୍ଷ ପାଖାପାଖି। ବଡି ଖୁବ୍ ସୁନ୍ଦର ରହିଛି, ମସ୍କୁଲାର ବଡି ରହିଛି। ଅତ୍ୟାଧୁନିକ ଫିଚର ସହିତ ଇଏ ମଡେଲଟି ବଜାରକୁ ଆସିବାକୁ ଯାଉଛି ଏବଂ 350 CC ରହିଛି। ଏଥିସହିତ ଆଣ୍ଟି ଥେଫ୍ଟ ଆଲାରାମ ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ଗାଡ଼ି ଚୋରିର ଖୁବ୍ ଭୟ ରହୁଛି ଏବଂ ଗାଡ଼ି ଚୋରିରୁ ଆପଣ କେମିତି ନ ହେବ ଗାଡ଼ି ଚୋରି ଆପଣଙ୍କର, ସେଥିପାଇଁ ଏ ଖାସ୍ ବ୍ୟବସ୍ଥା, ଏ ଖାସ୍ ଫିଚର ବିଏମଡବ୍ଲ୍ୟୁର, ଯେଉଁଠି ଆଣ୍ଟି ଥେଫ୍ଟ ଆଲାରାମର ବ୍ୟବସ୍ଥା ମଧ୍ୟ ରହିଛି। ୟା ବାଦ ପ୍ରତ୍ୟେକ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରହିଛି ଗାଡ଼ିରେ। ଆରାମଦାୟକ ରାଇଡିଂର ମଜା ଆପଣ ନେଇପାରିବେ ବିଏମଡବ୍ଲ୍ୟୁ C400 ଜିଟିର। ୟା ପୂର୍ବରୁ ବିଏମଡବ୍ଲ୍ୟୁ ଏକ ସାଇକେଲ, ବାଇସାଇକେଲ ମଧ୍ୟ ରିଲିଜ୍ କରିଥିଲା, ଯାହାର ନାଁ ଥିଲା ବିଏମଡବ୍ଲ୍ୟୁ I version. ଏବଂ ଇଏ ବାଇସାଇକେଲ ନା ମୋଟରସାଇକେଲ, ତାର ଗୋଟେ ମଝିର ଭର୍ସନ ଥିଲା ଆମେ କହିପାରିବା। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ପୂଜା ବଜାରରେ ବିଏମଡବ୍ଲ୍ୟୁ C400 GT ଆସିବାକୁ ଯାଉଛି, ୟାକୁ ନେଇକି ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି ଏବଂ ବହୁତ ଏକ୍ସପେରିମେଣ୍ଟ କରାଯାଇଛି ଏ ଗାଡ଼ିରେ, ଯାହାର ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। ଏକଦମ ଷ୍ଟାଇଲିଶ ରହିଛି ଗାଡ଼ି। ଏଥିସହିତ ମସ୍କୁଲାର ବଡି ରହିଛି, ଇଞ୍ଜିନ୍ ମଧ୍ୟ ବହୁତ ଭଲ ରହିଛି, ହାଇ ପାୱାର ଇଞ୍ଜିନ୍ ରହିଛି, ଆଣ୍ଟି ଥେଫ୍ଟ ଆଲାରାମ ସିଷ୍ଟମ ମଧ୍ୟ ରହିଛି, 350 CC ରହିଛି। ବର୍ତ୍ତମାନ ସୁଦ୍ଧା ଯେତିକି ଗାଡ଼ି ବଜାରରେ ରହିଛି, ସ୍କୁଟର ଆଭେଲେବଲ୍ ହେଉଛି, ତାକୁ କଡ଼ା ଟକ୍କର ଦେବ ବିଏମଡବ୍ଲ୍ୟୁର ଇଏ ମଡେଲ C400 GT। ଏବଂ ସବୁଠୁ ପାୱାରଫୁଲ୍ ଆଉ ସବୁଠୁ ପ୍ରିମିୟମ୍ ଭର୍ସନର ଇଏ ଅନରୋଡ୍ ଗାଡ଼ି ହେବ ସ୍କୁଟର, ଯାହାକୁ ଆପଣ ଯଦି ଚାହୁଁଛନ୍ତି ଏବଂ ବିଏମଡବ୍ଲ୍ୟୁକୁ ନେଇକି, କାରଣ ବ୍ରାଣ୍ଡର ଗୋଟେ ସ୍ୱତନ୍ତ୍ର ଭାଲ୍ୟୁ ରହିଛି, ଆମେ ସମସ୍ତେ ଜାଣିଛେ। ଏବଂ ବିଏମଡବ୍ଲ୍ୟୁକୁ ନେଇକି ଯଦି ଆପଣଙ୍କର ଭିତରେ ପ୍ୟାସନ୍ ରହିଛି, ଆଗ୍ରହ ରହିଛି, ତାହେଲେ ଆପଣ ପ୍ରି ବୁକ୍ ମଧ୍ୟ କରିପାରିବେ। ମାତ୍ର ଲକ୍ଷେ ଟଙ୍କା ଦେଇକି ଗାଡ଼ିର ପ୍ରି ବୁକିଂ ଆପଣ କରିପାରିବେ। ଅନେକ ଗୁଡ଼ିଏ ମଡେଲରେ ଇଏ ଉପଲବ୍ଧ ହେଉଛି ଏବଂ ଇଏ ଯେଉଁ ପ୍ରାଇସ୍ ରହିଛି 5 ଲକ୍ଷ ପାଖାପାଖି ରହିଛି ପ୍ରାଇସ୍। 1 ଲକ୍ଷ ଦେଇକି ପ୍ରି ବୁକ୍ କରିପାରିବେ। ସବୁଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଗାଡ଼ି ରହିଛି ତାକୁ ଏ ଗାଡ଼ିଟି କଡ଼ା ଟକ୍କର ଦେବ କୁହାଯାଉଛି, କାରଣ ଏବେର ଜମାନା ବା ଏବେର ସମୟ ରହିଛି କି ଯେଉଁମାନେ ଯୁବପିଢ଼ି ଅଛନ୍ତି ସେମାନେ ବେଶୀ ଆକୃଷ୍ଟ ହେଉଛନ୍ତି। ଏକଦମ ସୁନ୍ଦର, ବହୁତ ହାଇ ପାୱାର ଇଞ୍ଜିନ୍ ଥିବ, ଏଥିସହିତ ଷ୍ଟାଇଲିଶ ବଡି ଥିବ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେତିକି କାମ ଇଞ୍ଜିନ୍କୁ ନେଇକି ରହୁଛି, ତାଠୁ ଅଧିକ ଗୁରୁତ୍ୱ ଲୁକ୍କୁ ମଧ୍ୟ ଦିଆଯାଉଛି ଏବଂ ଯେଉଁଥିପାଇଁ ବିଏମଡବ୍ଲ୍ୟୁ ଏ ଗାଡ଼ିଟିକୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରିଛି C400 GT, ଯାହାର ପ୍ରାଇସ୍ ରହିଛି 5 ଲକ୍ଷ। ଯଦି ଆପଣଙ୍କର ବିଏମଡବ୍ଲ୍ୟୁକୁ ନେଇକି ଆଗ୍ରହ ରହିଛି ବା ପ୍ୟାସନ୍ ରହିଛି, ତାହେଲେ ଆପଣ 1 ଲକ୍ଷ ଦେଇକି ବୁକ୍ କରିପାରିବେ ଏବଂ ବଜାର ଏଣ୍ଟ୍ରି କରିବାକୁ ଯାଉଛି ଠିକ୍ ଅକ୍ଟୋବର 12 ତାରିଖରେ। ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରୁଛୁ।